ସ୍ପଷ୍ଟ କଲା ଜିଲ୍ଲା ଶିକ୍ଷା ବିଭାଗ, ଅଫିସକୁ ହୋଇନି ଶିକ୍ଷକଙ୍କ ଡେପୁଟେସନ। ଦଶପଲ୍ଲା ଜିଲ୍ଲା ଶିକ୍ଷା କାର୍ଯ୍ୟାଳୟ, ବ୍ଲକ ଶିକ୍ଷା କାର୍ଯ୍ୟାଳୟକୁ କୌଣସି ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଇ ନାହିଁ ବୋଲି ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ସ୍ପଷ୍ଟ ଭାବେ ସୂଚନା ପ୍ରଦାନ କରାଯାଇଛି। ଅତିରିକ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ତରଫରୁ ସ୍ପଷ୍ଟ କରାଯାଇଛି ଯେ ନୟାଗଡ଼ ଜିଲ୍ଲାର ସମସ୍ତ ଜିଲ୍ଲା ଓ ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ କୌଣସି ଶିକ୍ଷକ ଡେପୁଟେସନ ଆଧାରରେ କାର୍ଯ୍ୟ କରୁନାହାନ୍ତି। କେବଳ ଯେଉଁ ସ୍କୁଲଗୁଡ଼ିକ ଏକମାତ୍ର ଶିକ୍ଷକଙ୍କ ଦ୍ୱାରା ପରିଚାଳିତ ହୁଏ, ସେହି କ୍ଷେତ୍ରରେ ଛାତ୍ରଛାତ୍ରୀମାନଙ୍କର ପାଠପଢ଼ାରେ ବ୍ୟାଘାତ ନ ଘଟିବା ପାଇଁ ଶିକ୍ଷକ ଡେପୁଟେସନ କରାଯାଏ। ବର୍ତ୍ତମାନ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକଙ୍କ ଦ୍ୱାରା ପ୍ରଧାନ ଶିକ୍ଷକ ପଦବୀଗୁଡ଼ିକ ପୂରଣ କରିବା ପାଇଁ 2/6/26 ତାରିଖ ନିର୍ଦ୍ଦେଶନାମା ଜାରି କରାଯାଇଛି। ଉକ୍ତ ଶିକ୍ଷକମାନେ ପ୍ରଧାନ ଶିକ୍ଷକ ପଦବୀରେ ଯୋଗଦାନ କଲା ପରେ ଡେପୁଟେସନରେ ଥିବା ଶିକ୍ଷକ ତାଙ୍କ ପ୍ରାଥମିକ ପଦବୀରେ କାର୍ଯ୍ୟ କରିବେ। ବଡ଼ କଥା ହେଲା, ଯଦି କୌଣସି ଶିକ୍ଷକଙ୍କୁ ଡେପୁଟେସନରେ ପଠାଯାଇ ନାହିଁ, ତେବେ କିଛି ରୀତିମତ ପାଠପଢ଼ା ଛାଡ଼ି ଅଫିସରେ ବସି କରୁଛନ୍ତି କ'ଣ, ଆଉ ସେମାନଙ୍କ ବିରୁଦ୍ଧରେ କାହିଁକି ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ନାହିଁ, ତାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ଏତେ ସବୁ ମଧ୍ୟରେ ବାସ୍ତବତା କ'ଣ, ତାହା ସ୍କୁଲ ଖୋଲିବା ପରେ ସ୍ପଷ୍ଟ ହେବ ବୋଲି ମତ ପ୍ରକାଶ ପାଉଛି। ସୂଚନାଯୋଗ୍ୟ ଯେ ଜିଲ୍ଲା ଶିକ୍ଷା ବିଭାଗରେ ଖାଲି ଚାଲିଥିବା ଡେପୁଟେସନ ବ୍ୟବସ୍ଥା ନେଇ ଗତ 22/5/26ରେ ସମ୍ବାଦପତ୍ର ଦର୍ଶନରେ ଏକ ବିସ୍ତୃତ ଖବର ପ୍ରକାଶ ପାଇଥିଲା। ଦେଖିବା ପରବର୍ତ୍ତୀ ଅପଡେଟ୍। କେଜିରୁ ପିଜି ମାଗଣା ଶିକ୍ଷା, 2 ବର୍ଷ ପୂର୍ତ୍ତିରେ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। 24 ମାସର ରିପୋର୍ଟ କାର୍ଡ଼ ରଖିଲେ 24 ବର୍ଷିଆ ସରକାରଙ୍କୁ ତୀବ୍ର ସମାଲୋଚନା। ପୂର୍ବ ସରକାରଙ୍କ ଜଣଙ୍କ ମନମାନିରେ ଚାଲିଥିଲା, ଐତିହାସିକ ଭୁଲକୁ ସୁଧାରି ଆଗକୁ ବଢ଼ୁଛୁ। 2 ବର୍ଷରେ 121 ନୂଆ ଯୋଜନା ଓ କାର୍ଯ୍ୟକ୍ରମ। 2027 ସୁଦ୍ଧା ସବୁ ଗାଁକୁ ମୌଳିକ ସୁବିଧା। ଦଣ୍ଡବିଧାନ ହାରରେ ଅହେତୁକ ବୃଦ୍ଧି ଆସିଛି। ଶୁଭାରମ୍ଭ ହେଲା ମୁଖ୍ୟମନ୍ତ୍ରୀ ଅନ୍ନପୂର୍ଣ୍ଣା ଯୋଜନା। ଏଣିକି ମୁଣ୍ଡ ପିଛା ମାସକୁ 5 ବଦଳରେ 10 କେଜି ଚାଉଳ। ଉପକୃତ ହେବେ 3 କୋଟି 28 ଲକ୍ଷ ହିତାଧିକାରୀ। ଖର୍ଚ୍ଚ ହେବ 8813 କୋଟି ଟଙ୍କା। କେହି ଉପାସ ରହିବେନି, ଗରିବଙ୍କ ମୁହଁରେ ହସ ଫୁଟିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ update. Directorate of Elementary Education, Odisha, Bhubaneswar, 12/6/26ରେ ଚିଠି 11498। Following assistant block education officers are hereby transferred and posted as such in the blocks as mentioned against their names. ତାଙ୍କ ଏଗେନଷ୍ଟ ଯେଉଁ ନେମ୍ସ ଅଛି, ସେଇ ବ୍ଲକକୁ ଟ୍ରାନ୍ସଫର ହେଇଛନ୍ତି। Name of the ABO, present place ଏବଂ place of posting on transfer, ଏଇ ଦୁଇଟି କଥା ରହିଛି। ସବିତା ମଲ୍ଲିକ, ଯିଏକି ଏବିଓ ଜଗନ୍ନାଥ ପ୍ରସାଦ ଗଞ୍ଜାମରେ ଥିଲେ, ବର୍ତ୍ତମାନ ଗଞ୍ଜାମର ବେଲଗୁଣ୍ଠାକୁ ଯାଇଛନ୍ତି। ସଞ୍ଜୁଲତା ବେହେରା, ଯିଏକି ଟାଙ୍ଗି ଖୋର୍ଦ୍ଧାରେ ଥିଲେ, ଏବେ ଯାଇଛନ୍ତି ବେଗୁନିଆ ଖୋର୍ଦ୍ଧାକୁ। ଏବଂ ବରଦା ଭୂଷଣ ମହାପାତ୍ର, ଯିଏକି ଯାଜପୁରରେ ଥିଲେ, ଏବେ ଯାଇଛନ୍ତି ଦଶରଥପୁର ଯାଜପୁର। ପୁରୁଷୋତ୍ତମ ମାଝୀ, ଯିଏକି ଉମରକୋଟରେ ଥିଲେ ନବରଙ୍ଗପୁର ଏବଂ ଝରିଗ୍ରାମ ନବରଙ୍ଗପୁରକୁ ଯାଇଛନ୍ତି। ସୋନା ମାଝୀ, ଏବିଓ ନବରଙ୍ଗପୁର, ଯିଏକି ରାଜଘର ବ୍ଲକରେ ଥିଲେ, ନବରଙ୍ଗପୁର ଉମରକୋଟକୁ ଯାଇଛନ୍ତି। ଅରୁଣ କୁମାର ଯୋଶୀ, ଏବିଓ ବଙ୍ଗୋମୁଣ୍ଡା, ଡିଷ୍ଟ୍ରିକ୍ଟ ବଲାଙ୍ଗୀର, ଏବିଓ ଖରିଆର ନୂଆପଡ଼ାକୁ ଯାଇଛନ୍ତି। ପ୍ରଦୀପ୍ତ କୁମାର ନାୟକ, ଯିଏକି ଟିକାବାଲି କନ୍ଧମାଳରେ ଥିଲେ, ଉଦୟଗିରି କନ୍ଧମାଳକୁ ଯାଇଛନ୍ତି। ଗୁରୁଜୀ ଲାଲ ପ୍ରଧାନ, ଯିଏକି ଚକାପାଦ କନ୍ଧମାଳରେ ଥିଲେ, ନୂଆଗାଁ କନ୍ଧମାଳକୁ ଯାଇଛନ୍ତି। ଅଜିତ କୁମାର ଜେନା, ଏବିଓ ଦଶରଥପୁର, ଡିଷ୍ଟ୍ରିକ୍ଟ ଯାଜପୁର, ଯିଏ କୋରେଇ ଡିଷ୍ଟ୍ରିକ୍ଟ ଯାଜପୁରକୁ ଯାଇଛନ୍ତି। ଜ୍ୟୋତ୍ସ୍ନାରାଣୀ ମଲ୍ଲିକ, ଯିଏକି ଖଜୁରୀପଦା କନ୍ଧମାଳରୁ ଫୁଲବାଣୀ କନ୍ଧମାଳକୁ ଯାଇଛନ୍ତି। ମମତାଜ ଗମାଙ୍ଗ, ଏବିଓ ନନ୍ଦପୁର, ଡିଷ୍ଟ୍ରିକ୍ଟ କୋରାପୁଟ, ସେମିଳିଗୁଡ଼ା କୋରାପୁଟକୁ ଯାଇଛନ୍ତି। ଚୈତନ୍ୟ କହଁର, ଯିଏକି ଏବିଓ ନୂଆଗାଁ ଫିରିଙ୍ଗିଆ ନୂଆ କନ୍ଧମାଳକୁ ଯାଇଛନ୍ତି। ଯିଏକି ରହିଛନ୍ତି ମନୋରଞ୍ଜନ ମଙ୍ଗରାଜ, ଏବିଓ କୁଜଙ୍ଗ ଜଗତସିଂହପୁରରୁ ଯାଇଛନ୍ତି କଟକ ସଦର କଟକକୁ। ବନିତା ବେହେରା, ଏବିଓ ରିଆମାଳ ଦେଓଗଡ଼ରୁ ଯାଇଛନ୍ତି ଡିଷ୍ଟ୍ରିକ୍ଟ ଅନୁଗୁଳକୁ ଛେଣ୍ଡିପଦାକୁ। କାନ୍ତା ଦେହୁରୀ, ଦାନଗଦି ଡିଷ୍ଟ୍ରିକ୍ଟ ଯାଜପୁରରୁ ଏବିଓ ଗଣ୍ଡିଆ ଢେଙ୍କାନାଳକୁ ଯାଇଛନ୍ତି। ସୀମାଦ୍ରି କହଁର, ଯିଏକି ଫୁଲବାଣୀ କନ୍ଧମାଳରୁ କୋଟଗଡ଼ କନ୍ଧମାଳକୁ ଯାଇଛନ୍ତି। ଏସ୍ କେ ଇଜାଉଦ୍ଦିନ, ଏବିଓ ବିଞ୍ଝାରପୁର ଯାଜପୁରରୁ ଏବିଓ ଧାମନଗର ଭଦ୍ରକକୁ ଆସିଛନ୍ତି। ଅମୂଲ୍ୟ ଦାସ, ଏବିଓ ଖରିଆର ନୂଆପଡ଼ାରୁ ଏବିଓ ବଡ଼େନ ନୂଆପଡ଼ାକୁ ଯାଇଛନ୍ତି। ରୁଦ୍ର ଷଡ଼ଙ୍ଗୀ, ଯିଏକି ଖପରାଖୋଲ ବଲାଙ୍ଗୀରରୁ ଲୁଇସିଙ୍ଗା ବଲାଙ୍ଗୀରକୁ ଯାଇଛନ୍ତି। ବିନ୍ଦୁ ନାୟକ କୋଟଗଡ଼ କନ୍ଧମାଳରୁ ରାଇକିଆ କନ୍ଧମାଳକୁ ଯାଇଛନ୍ତି। ତ ନିଶ୍ଚିତ ଇଏ ଗୋଟେ ବଡ଼ ଖବର ହେଉଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗଞ୍ଜାମରୁ ରହିଛି ଚିଠି 1223, 12/6/26ରେ ରହିଛି ଚିଠି ଟୁ the ହେଡ଼ମାଷ୍ଟରଙ୍କୁ। ଦେଖନ୍ତୁ, ଏସବୁ ସ୍କୁଲମାନଙ୍କରେ ହେଡ଼ମାଷ୍ଟରଙ୍କୁ ରହିଛି ଚିଠି। ତ ଦେଖିପାରୁଥିବେ, With reference to the subject cited above, I am to informing that as per letter of PR and DW department ଚିଠି ଅନୁସାରେ ଓଡ଼ିଶା ସରକାର ଅର୍ଗାନାଇଜ୍ କରିବାକୁ ଯାଉଛନ୍ତି state wide exhibition by putting through showcase and stall for outreach and citizens engagement of block level, panchayat level and district level exhibition ଗୋଟେ ହେବାକୁ ଯାଉଛି। 2 ବର୍ଷର ସଫଳତାର ସରକାରଙ୍କର ଗୁଣଗାନ କରିବା ପାଇଁ ବିକାଶର ଧାରା ଓଡ଼ିଶା ସାରା ଯେହେତୁ ହେବାକୁ ଯାଉଛି, ସେଥିପାଇଁ 17/6ରୁ 20/6, 9ଟାରୁ ଅନୱାର୍ଡ଼ସ୍ ହେବାକୁ ଯାଉଛି। ସେଥିପାଇଁ କୁହାଯାଇଛି, aforesaid HM concerned are requested to display their school materials. ସେମାନଙ୍କ ସ୍କୁଲ ମେଟେରିଆଲକୁ ଡିସପ୍ଲେ କରିବେ। Educational kit like LEP, FLN, TLM, ମୋ ସ୍କୁଲ, ଯାଦୁପେଡ଼ି, CM ପୋଷଣ, PM ପୋଷଣ, ଏଗୁଡ଼ିକୁ ସବୁ ଡିସପ୍ଲେ କରିବେ ଯାହା ବି ଆଭେଲେବିଲିଟି ଅଛି ଏବଂ ସେମାନଙ୍କ ପ୍ରିମିସେସ୍ରେ ପାର୍ଟିସିପେଟ୍ ପାଇଁ one day for three schools and the same putting exhibition through a showcase in the stall. ଏବଂ ସିଡ୍ୟୁଲ୍ ରହିଛି ଡେଟ୍ ୱାଇଜ୍ ଏନଲିଷ୍ଟେଡ୍ ସ୍କୁଲମାନଙ୍କର ପାର୍ଟିସିପେଟ୍ କରିବା ପାଇଁ ଷ୍ଟଲ୍ ହିସାବରେ। ଦେଖନ୍ତୁ, 17ରୁ 20 ପର୍ଯ୍ୟନ୍ତ ବିଭିନ୍ନ ସ୍କୁଲ ରହିଛି ଏବଂ ଏଚ୍ଏମ୍ଙ୍କର କଣ୍ଟାକ୍ଟ ନମ୍ବର ସହିତ ସିଆର୍ସିସିଙ୍କୁ ମଧ୍ୟ ଏଥିରେ ଯୋଡ଼ାଯାଇଛି। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୁଣି ଥରେ ଏହି କାର୍ଯ୍ୟକ୍ରମରେ ମଧ୍ୟ ଶିକ୍ଷକ ଭାଗ ନେବେ। ସ୍କୁଲ ଖୋଲୁ ଖୋଲୁ ଆସିଛି ନୂଆ ଦାୟିତ୍ୱ। ଦେଖିବା ପରବର୍ତ୍ତୀ ଅପଡ଼େଟ୍। ବ୍ଲକ ଏଜୁକେସନ୍ ଅଫିସ୍ ତିହିଡ଼ି ଭଦ୍ରକର 1701 ନମ୍ବର ଚିଠି 6/6/26ରେ ପ୍ରିନ୍ସିପାଲ ହେଡ଼ମାଷ୍ଟରମାନଙ୍କୁ ରହିଛି ଚିଠି regarding verification of caste and academic ସାର୍ଟିଫିକେଟ୍ର ଭେରିଫିକେସନ୍ ପାଇଁ ଦିଆଯାଇଛି। ଲେଟର୍ ନମ୍ବର ମଧ୍ୟ ଡିଓ କମ୍ ଡିପିସିଙ୍କର ମେନସନ୍ ହେଇଛି। Sir, it is alleged that the following teachers in this block have been entered into government service producing fake certificate as mentioned against their names. ଯେହେତୁ ଏଇ ଟିଚରମାନେ ଫେକ୍ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରି ପଶି ଯାଇଛନ୍ତି, ସେ ବାବଦରେ ରହିଛି ଚିଠିଟି। ରାଜଲକ୍ଷ୍ମୀ ଶଙ୍ଖୁଆ ଦେବୋତ୍ତର ସାହି ପିଏସ୍ରେ କାଷ୍ଟ ସାର୍ଟିଫିକେଟ୍ ଦେଇଛନ୍ତି। ପ୍ରମିଳା ସାହୁ ବିଶ୍ୱାଳ ସାହି ପିଏସ୍ରେ କାଷ୍ଟ ସାର୍ଟିଫିକେଟ୍। ହେମନ୍ତ ରାଉତ ତୁଳସୀପୁର ପିଏସ୍ରେ କାଷ୍ଟ ସାର୍ଟିଫିକେଟ୍। ଦୀପକ କୁମାର ଦାସ ବାରୋ ପିଏସ୍ରେ କାଷ୍ଟ ସାର୍ଟିଫିକେଟ୍। ପରମେଶ୍ୱର ମଳିକ ଦିଆଯାଇଛନ୍ତି ନିଶ୍ଚିନ୍ତପୁର ଗଭର୍ଣ୍ଣମେଣ୍ଟ ପିୟୁପିଏସ୍ରେ କାଷ୍ଟ ସାର୍ଟିଫିକେଟ୍ ଆଉ ବିଏଡ଼୍ ସାର୍ଟିଫିକେଟ୍। ସାବିତ୍ରୀ ଖଟୁଆ ହରିଚନ୍ଦନପୁର nodal UPS, caste certificate, HSC, +2, CT ସବୁଗୁଡ଼ିକ। ରାମପ୍ରସାଦ ବାରିକ caste certificate, HSC, +2, CT ସବୁଗୁଡ଼ିକ। ପ୍ରମୋଦ କୁମାର ସେଠୀ ବାସୁଳି ନୋଡାଲ ହାୟର ସେକେଣ୍ଡାରୀ ସ୍କୁଲ, ସେ ମଧ୍ୟ କାଷ୍ଟରୁ ଆରମ୍ଭ କରି ମାଟ୍ରିକ, +2, ସିଟି। ବାସନ୍ତୀଲତା ନାୟକ ରହିଛନ୍ତି କୋହ୍ଲ high school, caste certificate, HSC, +2 ଏବଂ ସିଟିର। Hence, you are requested to submit original certificate as cited against the names of the above teacher of your school along with two sets of xerox copy. ଦୁଇ ସେଟ୍ ଜେରକ୍ସ କପି ସହିତ ଅରିଜିନାଲ୍ ସାର୍ଟିଫିକେଟ୍ ଦେବା ପାଇଁ କୁହାଯାଇଛି 3 ଦିନ ମଧ୍ୟରେ ଭେରିଫିକେସନ୍ କରିବା ପାଇଁ। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ହେଉଛି। ତ ଯଦି ଘଟଣାର ଅଭିଯୋଗଟି ସତ୍ୟ ହୋଇଥାଏ, ତାହେଲେ ସାଂଘାତିକ। ଦେଖିବା ପରବର୍ତ୍ତୀ ଅପଡ଼େଟ୍।